ଏମିତିକା ପାଗଳାମି ଟିପିଟା ଧରି ତମେ ଷ୍ଟେସନ ଆଡ଼କୁ ଯାଉଛ। ମୁଁ ଅନ୍ତେ ନିଆଁ ହାତଡ଼ି ଛାଡ଼ି ତମ ପଛେ ପଛେ ଆସିବାକୁ ପଡ଼ିଲା।
ତମେ କାହିଁକି ଆସିଥିଲ?
ତମେ ମତେ ଆସିବାକୁ ବାଧ୍ୟ କଲ। ମାର୍ଚ୍ଚ 25 ତାରିଖ ହେଲେ ତମେ ତମର ପୁଅ ଝିଅ କଥା ମନେ ପଡ଼େ। ମେଞ୍ଚେ ହାସି ପିଠା ଧରି ତମେ ଷ୍ଟେସନ ଆଡ଼କୁ ଦୌଡ଼ ଆଉ ଅପେକ୍ଷା କର କେତେବେଳେ ତମ ଇଲୁ ଆଲି ଫେରିବେ। ଆରେ, କେମିତିକା ମାତୃତ୍ୱ ଇଏ? କେମିତିକା ଅଭ୍ୟାସ?
ଏ ଅଭ୍ୟାସ ମୋର ମରିବା ପର୍ଯ୍ୟନ୍ତ ରହିବ।
ସେ ଅଭ୍ୟାସକୁ ବଦଳେଇ ଦିଅ ସୁଲୋଚନା, କାହିଁକି ନା ଆମ ପିଲାମାନଙ୍କର ଫେରିବାର ନାହିଁ।
କାହିଁକି ଫେରିବେନି ସେମାନେ? କଣ ପାଇଁ ଫେରିବେନି ସେମାନେ?
କାହିଁକି ନା ସେମାନେ ମରିଯାଇଛନ୍ତି। ସ୍କୁଲ ଛୁଟି ବେଳ ହେଲେ ତମେ ଆଉ ସେମାନଙ୍କୁ ମନେ ପକାଅ ନା, କାହିଁକି ନା ସେମାନେ ଦୁନିଆରୁ ଛୁଟି ନେଇ ଯାଇଛନ୍ତି।
ନାଇଁ, ମୁଁ ବିଶ୍ୱାସ କରୁଛି ସେମାନେ ଫେରିବେ।
ତମ ବିଶ୍ୱାସକୁ ମୁଁ ଏଇଠି ଭାଙ୍ଗିଦେବି।
ନାଇଁ ନାଇଁ, ମୋ ପୁଅ ଝିଅ ଫେରି ଆସିବେ।
ଫେରି ଆସିବେ। ଆଜି 20 ବର୍ଷ ତଳେ ସେମାନେ ହାତ ଗୋଡ଼ ବାନ୍ଧି ଟ୍ରେନ୍ ଲାଇନ୍ ଫିଙ୍ଗି ଦିଆଗଲା, ଅଥଚ ତମେ କହୁଛ ଫେରିବେ।
ମୋ ବିଶ୍ୱାସ କିନ୍ତୁ ମରିନି।
ତମ ବିଶ୍ୱାସ।
ଚାଲ ଶିଖ। ଏବେ ତୋତେ ମନ୍ଦିରରେ ବାହାର କରିବି।
ମୁଁ ତୋ ଭଳି ଅମଣିଷ ନାଁରେ କେବେ ବି ସିନ୍ଦୁର ପିନ୍ଧିବିନି।
କେମିତି କରି ଟେକି ନେବି?
ଏଇ, ଆଉ ଯଦି ରାଗ ଦେବୁ ତ ତୋ ବାପା ନା ଭୁଲି
ମୋ ବାପା ନା ଭୁଲା କରିଦଉଛି।
କିଏ ତୋ ବାପା? କିଏ ତୋ ମା? ଏଇ ସଂସ୍କାର ଶିଖିଛନ୍ତି? ଝିଅଟା କହୁଛୁ ଟେକି ନେବୁ?
ତା ପାଇଁ ତମର ଏତେ ଦରଦ କାହିଁକି? ସେ ତୋର କିଏ?
ସେ ହଉଛି ଆମ ଝିଅ।
ଝିଅ ନୁହଁ, କଣ କୁହ, ଝିଅ ପରି।
ଝିଅ ପରି ନୁହଁ, ବରଂ କୁହ ଝିଅ ପରିକା। ତା ଘର କୋଉଠି ମୁଁ ଜାଣିନି। ଗାଁ ଗାଁ ବୁଲି ସୋସିଆଲ ୱାର୍କ କରୁଥିଲା। ସନ୍ଦୀପକୁ ଆମ ସହିତ ଦେଖା ହେଇଗଲା। ଆଜକୁ 4 ବର୍ଷ ହେଲା ସେ ଆମରି ଘରେ ରହୁଛି।
ଭୁଲ କହିଲ, ଘରେ କଣ? ସେ ଆମ ଛାତି ଭିତରେ ଅଛି।
ସେ ଛାତି ଚିରି ମୁଁ ତାକୁ ବାହାର କରି ଆଣିବି।
ଆଣ୍ଟି, କିଛି ଗୋଟେ କର, ତା ନହେଲେ ମୋ ଜୀବନଟା ନଷ୍ଟ ହେଇଯିବ। ଏ ଶୈତାନକୁ ବାହାରିଲେ ସାରା ଜୀବନ ମୁଁ ମରିବି।
ଅଙ୍କଲ ଆଣ୍ଟି ପାଖରେ ସତେଇ ପଡୁଛି, ତାକୁ ସେ ସେଭ୍ କରି ପକେଇବେ। ଆମ ମଝିକି ଯିଏ ପଶିବ ସେ ମରିବ, ମରିବ ସିଏ। ଆଉ ମରିବ। ଚୌଧୁରୀ eagle. Not only flying, but marching fire. ମରିବ।
ତାହେଲେ ସେଇ ଇଗଲ ଯିଏ ମଣିଷମାନଙ୍କୁ ପୋକ ମାଛି ଭଳିଆ ମାରି ପକାଏ?
ଯାହା ନାଁ ଶୁଣିଲେ ପାଣି କବାଟ ପଡ଼ିଯାଏ, ତମେ ସେଇ କଣ?
ହଁ, ସେଇ ଇଗଲ। ଚୌଧୁରୀ ଇଗଲ। ଆମ ମଝିକି ପଶିଛି ମାନେ ତ ମୁଣ୍ଡଟା କରିବା ଫାଇନା। ମରିବ, ମରିବ।
ମୁଁ ତମ ଗୋଡ଼ ତଳେ ପଡୁଛି।
ତମ ଗୋଡ଼ ତଳେ ପଡ଼ିକି କହୁଛି, ମତେ ଲାଗିଲା କିଏ ଯେମିତି ମୋ ଛାତିକି ମାରିଲା। ଅନେଇଯା, ତୋ ସ୍ୱାମୀ ବଞ୍ଚିଗଲା ଯା, ହେଲେ ଆହୁତି ବଞ୍ଚିବନି, ବଞ୍ଚିବନି ଆହୁତି। ଆହୁତି ପାଇଁ ଦରକାର ପଡ଼ିଲେ ମୁଁ ଦୁନିଆଟାକୁ ଓଲଟ ପାଲଟ କରିଦେବି। ଗାଁରୁ ସହର ଯାଏ କେବଳ ଶବ କରିବ, ଶବ।
ଆଜ୍ଞା, ପଳେଇଲା ପଳେଇଲା ଆଜ୍ଞା, ଆହୁତି ପଳେଇଲା, ବିଶୁ ମହାରଣା ପଳେଇଲା।
ଏ ତ ସେ ବିଶୁ ମହାରଣା।
ସେଇ ବିଶୁ ଆଜ୍ଞା, ବିଶୁ ମହାରଣା କଥା ପଛରେ ବୁଝିବେ, ଆଜ୍ଞା ଆହୁତି କଥା ଦେଖନ୍ତୁ। ତାର ଜଣେ ସେ ଯେମିତି ଛାନିଆ ହେଇକି ରହିଛି, ଟିକେ ଫୁର୍ସତ ପାଇଲେ ସେ କବିରାରେ ସିନ୍ଦୁର ପିନ୍ଧିବ।
ଛାଡ଼ିବିନି ସେ ଆହୁତିକୁ, ମୁଁ କେବେ ବି ଛାଡ଼ିବିନି। କେବେ ନୁହଁ।
ଇଏ ମୋର କଣ କିଛି ମନେ ରହୁଛି କି? ତୁଳସୀପୁର ବିଶୁ ମହାରାଣା ଘରକୁ ତ ଏଇ ଗୋଟିଏ ବାଟ, ଗଲେ ତ ସେଇ ବାଟେ ଯିବ। ଶଳାକୁ ଏଇଠି ବସିକି ମାରି ମିଶିବ, ଯଦି ଟ୍ରେନ୍ ଚଢ଼ିକି ପଳାଏ ତାହେଲେ।
ଓ ସେଦିନ ଯୋଉ ତମ କବି ସମ୍ମିଳନୀ ଯାଇଥିଲ, ଆମ ଚା ଦୋକାନରୁ 200 ଟଙ୍କା ଧାର ନେଇଥିଲ, ସେ ଟଙ୍କା ଖାଇବ?